ଯାହାକୁ ମୁଁ ଏତେ ଭଲ ପାଉଛି, ଏଠି ବର୍ଷାରେ ବି ଆଜି କାମ କରୁଛି। 3 ମାସ ହେଲା ଏ ସିରିଏଲରେ ଦରମା ପାଇନି, ମୋବାଇଲରେ ବାଲାନ୍ସ ରିଚାର୍ଜ ନାହିଁ, ଗାର୍ଲଫ୍ରେଣ୍ଡକୁ ଫୋନ ଲଗେଇନି। ଏ ପ୍ରଡ୍ୟୁସର ଆସନ୍ତା ଯଦି ବହେ ଗାଳି ଦିଅନ୍ତି। ପାପା ପାପା ପାପା, ନାରେ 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 ନା, ପଇସା ଏଠି କିଛି ମିଳୁନି, କ'ଣ ଗୋଟେ କରିବି? ପ୍ରଡ୍ୟୁସର ଫିଲ୍ଡକୁ ଯଦି ଆସନ୍ତା ବହେ ଗାଳି ଦିଅନ୍ତି। ପାପା ପାପା ପାପା, ରେ ନା ରେ ନା ରେ ନା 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 ନା। ହଁ, ବର୍ତ୍ତମାନ ଓହୋ, ବର୍ତ୍ତମାନ କେଟିଲ ଧୋଇଦେଲି, ଚା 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 କରିଦେବି, ଦେ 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 ଦେଇଦେବି। ହଁ, ଓ ହୋ ହୋ ହୋ, କେ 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 ଏତେ ବଡ଼ କାମ ଗୋଟେ ସରିଗଲା। ଚା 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 ରେଡ଼ି। ବର୍ତ୍ତମାନ ଆର୍ଟିଷ୍ଟ ଫାର୍ଟିଷ୍ଟ ଆସନ୍ତି, ଝିଅ ଝିଅ ଆସନ୍ତି, ପାଉଡର ଟିକେ ଲଗେଇଦିଏ। ଯାଇ ଟିକେ ଚା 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 ଦେଇଦିଏ। ପଚାରିଦେଲେ କିଛି କାଳେ ମିଳିଯାଇପାରେ। ହଁ।
ମାନସ ପିଲା ନୂଆ ନୂଆ ଝିଅ ପାଗଳ କରିଛି ଆଉ ଝିଅ ଯୋଉଦିନ ନ ଆସିବେ।
ଆଜ୍ଞା, କି କି କିଛି ଗୋଟେ କରନ୍ତୁ। ଆପଣ ମ୍ୟାନେଜର ହେଇକି ଅଛନ୍ତି, ପଇସା 3 ମାସ ହେଲା ନାହିଁ ଆମ ପାଖରେ।
ତୁ କିଛି ଜାଣୁନୁ ବୋଧେ। ଆମେ ଏଇଟା ପରେ ଚାଲିଛି ଏ ବି ସି, ଏ ଗଲା, ବି ଗଲା, ସି।
ଆଜ୍ଞା।
ହଁ।
ଆଜ୍ଞା, 3 ମାସ ହେଲା ପଇସା ମିଳିନି। ବା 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 ବାପା ପାଖକୁ ପଇସା ପଠେଇନି ଆଜ୍ଞା, ଦିଅନ୍ତୁ, ପଠେଇବି।
କଥା ହେଇଥିଲା ପରା ଆମର ଏଇଠି ଏ ବି ସି ଚାଲିଛି।
ହଁ।
ଏ ଯିବ, ବି ଯିବ, ସି ଯିବ। ଏବେ ସି ଗଲା। ଡି ଆସିଲେ ବିଚାର କରାହବ ଆଉ ତୁ ନେଇକି ଯିବୁ ଆଉ ଏ ର ପଇସାଟା। ଆଉ ବୁଝିପାରୁଛୁ ନା ନାଇଁ କିଛି? ଏ ହେଲା ପ୍ରଥମ ମାସ, ବି ହେଲା ଦ୍ୱିତୀୟ ମାସ, ସି ହେଲା ତୃତୀୟ ମାସ। ତୃତୀୟ ମାସର ପରେ ଯୋଉ ଚତୁର୍ଥ ମାସଟା ଆସିବ, ସେ ମାସରେ ପ୍ରଥମ ମାସର ଦରମାଟା ତୋତେ ଦିଆହବ। ପ୍ରଥମ ମାସରେ କେତେ, 4 ଦିନ କରୁଛୁ ଟି?
ହଁ।
4 ଦିନର ମିଳିଯିବ। 4 ଦିନରେ ଦିନକୁ 500 ହିସାବରେ 2000 ନେଇକି ପଳେଇବୁ ଆଉ ଘରେ ପଠେଇଦେବୁ, ନହେଲେ ଦେଇକି ପଳେଇ ଆସିବୁ। ଆମର ତ ଏଇଠି ସେମିତି ଲଙ୍ଗ ଟାଇମ୍ ଛୁଟି ନାହିଁ ନା। ଯେତେବେଳେ ଯାହାର ମାନେ ଗୋଟେ ଆର୍ଟିଷ୍ଟ ପ୍ରୋବ୍ଲେମ ହେଲା, ଛୁଟି ହେଲା, ସ୍କ୍ରିପ୍ଟ ଆସିନି, ଛୁଟି ହେଲା, ଏପଟ ସେଠି ଅଧିକା ହେଇଯାଇଛି, ପଇସା ନାହିଁ ଆଉ ଏତିକିରେ ସାରି ଦିଅ, ଛୁଟି ହେଲା। ଏମିତି ଆମର ଦିନେ ଓଡ଼ିଏ ଛୁଟି ହବ। ତା ଭିତରେ ତୁ କେମିତି କ'ଣ ଗଳି କନ୍ଦି ଯାଇ ନେଇକିରି ଆସିବୁ, ନହେଲେ ପଇସାଟା ପୋଷ୍ଟର ହେଇକି ଆକାଉଣ୍ଟରେ ପଠେଇଦେବୁ ଆଉ।
ଆଜ୍ଞା, ଦେଖନ୍ତୁ ଆଜ୍ଞା, ମତେ ରାଜବାଟି ଦରକାର ନାହିଁ। ଆପଣ 23 କଥା ବୁଝେଇଲେ ମୁଁ କ'ଣ କରିବି? ମତେ ଆଜ୍ଞା ମୋ ପଇସାଟା ଦେଇଦିଅନ୍ତୁ ଆଜ୍ଞା। ମୁଁ ଆଜ୍ଞା 3 ମାସ ହେଲା ରିଚାର୍ଜ କରିନି ମୋବାଇଲରେ ଆଜ୍ଞା, ଦୟା କରନ୍ତୁ ଆଜ୍ଞା।
ଶୁଣ ବାପା, ଏଇଟା ହଉଛି ଧାରାବାହିକ।
ହଁ ହଁ ତ।
ଧାରାବାହିକ।
ସିରିଏଲ, ସିରିଏଲ।
ସିରିଏଲ ଓଡ଼ିଆରେ, ଶୁଦ୍ଧ ଓଡ଼ିଆରେ କୁହାଯାଏ ଧାରାବାହିକ। ଧାରା ଅର୍ଥ ବୋହିବା, ଝରିବା, ଲମ୍ବିବା, ଟପିବା, ଯୋଉଟା ସୋମବାରରୁ ଶୁକ୍ରବାର ଯେ ଦେଖେଇବା, ଏଇଟା ହଉଛି ଧାରା। ବାହିକ କିଏ? ନା ଧାରା ପ୍ଲସ ବାହିକ। ବାହିକ ହଉଛି ତୁ।
ମୁଁ?
ତୁ ଧାରାକୁ ଚିତ୍ର ଦଉଛୁ, ରୂପ ଦଉଛୁ, ରଙ୍ଗ ଦଉଛୁ, ବର୍ଣ୍ଣନା କରୁଛୁ, ଚା କେଟେଲ ଧରି ଚା ବାଣ୍ଟି ଦଉଛୁ, ଡ୍ରାଇଭର ଗୁଡାକୁ ଗୋଟେ ଗୋଟେ ଝୁଲା ଦିଆଯାଇଛି, କାର୍ଡ ଦିଆଯାଇଛି, ସେଇ କାର୍ଡ ପକେଇ ରାତି ଅଧିକା ଡ୍ୟୁଟି କରୁଛନ୍ତି।
ଏମାନେ ହଉଛି ବାହକ। ମାନେ ମୋଟାମୋଟି କହିଲେ ଧାରା, ଯୋଉଟା ଧାରାଟା ଝରୁଛି, ଯୋଉଟା ଚାଲିଛି, ତାକୁ ଯିଏ ରୂପ ଦିଏ, ରଙ୍ଗ ଦିଏ, ତୁଳି ଦିଏ, ଚିତ୍ର ଦିଏ। ଧାରାକୁ ତୁ ରୂପ ଦଉଛୁ, ରଙ୍ଗ ଦଉଛୁ। ବାପା ରେ, ଡଷ୍ଟବିନ୍ ଧରି ବୁଲୁନୁ। ଏଇଟା କଣ ଏସବୁ ଇଆଡ଼େ ସିଆଡ଼େ ସବୁ ଗ୍ଲାସ ଗୁଡ଼ା ପଡୁଛି, ମୁଁ ଏଇଟା ପିଉଛି, ଏଇଟା ପକେଇଦେ, ଡଷ୍ଟବିନ୍ ନେଇଯିବୁ। ହଁ, ଶୁଣେ, ମୁଁ କଣ କହିବା କଥା ବୁଝିପାରିଲୁ ତ? ଧାରାବାହିକ। ଧାରା ହେଲେ ମୋଟାମୋଟି କଲେ ଧାରା ମାନେ ଯୋଉ ଲମ୍ବାଟା ବୋହିଛି, ଯୋଉ ଚିତ୍ରଟା ଗଢ଼ିଛି, ଯୋଉ ଝରଣାଟା ଯାଉଛି, ଯୋଉ ବାଟଟା ଲମ୍ବିଛି, ଯୋଉ ଶୁକ୍ରବାର ଶନିବାର, ତାକୁ ଯିଏ ରୂପ ଦିଏ, ରଙ୍ଗ ଦିଏ, ତୁଳି ଦିଏ, ଚିତ୍ର ଆଙ୍କି ଦିଏ, ତାକୁ ଯିଏ ବୋହିକିରି ନିଏ, ବହନ କରେ, ସିଏ ତା ଭିତରୁ ତୁ ଗୋଟେ ପାର୍ଟ ଅଫ ମେମ୍ବର। ବୁଝିଲା? ଆଉ କ'ଣ ମାନେ ଆଉ କ'ଣ କହିବି ତୋତେ? ତୋର ତ ଦରମା ଏଇଭଳିଆ ସିଷ୍ଟମ ଆମର କରିଦେଇଛନ୍ତି। ମୁଁ କରିନି, ମୁଁ ଆସିଲା ବେଳକୁ ଅଲରେଡି ହେଇଯାଇଛି। କିଏ ଗୋଟେ ଆସିଛି, କହିଲା ଭାଇ ଏ ବି ସି କରିଦିଅ। ମୁଁ କ'ଣ ସେ ଚିନ୍ତାଧାରା, ତୁ ଜାଣିଛୁ ମୁଁ କେତେ ଚଳଚ୍ଚିତ୍ର କରିଛି ଜାଣିଛୁ?
ହଁ।
ଚଳଚ୍ଚିତ୍ର ଅର୍ଥ କ'ଣ କହିଲୁ?
ହଁ।
ଚଳଚ୍ଚିତ୍ର, ଚିତ୍ରକୁ ଯିଏ ଚଞ୍ଚଳ ଦିଏ ସିଏ ହେଉଛି ଚଳଚ୍ଚିତ୍ର। ଆମେ ସବୁ ଚଞ୍ଚଳ।
ଟିକେ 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 ଟିକେ।
କଥା କଥା, କିଏ ଫୋନ କରୁଛି?
ଆଜ୍ଞା, ଚା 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 ନଉଛି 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 ଗୋ ଆଜ୍ଞା ଆଜ୍ଞା, ମି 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 ମିଟିଂରେ ଅଛି। ଆଜ୍ଞା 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 ଆଜ୍ଞା, ହଁ ହଁ ହଁ।
ଚଳଚ୍ଚିତ୍ର, ଆମର ଚଳଚ୍ଚିତ୍ର ଖାଲି ଚଞ୍ଚଳ।
ଆଜ୍ଞା।
ଚିତ୍ରକୁ ଆମେ ଚଞ୍ଚଳ କରୁଛୁ, ମାନେ ଫଟାଫଟ ସିନ୍ ସରିଯିବ, ଫଟାଫଟ ଫିଲ୍ମ ସରିଯିବ, ଫଟାଫଟ ରିଲିଜ ହେଇଯିବ, ଫଟାଫଟ ହଲୁ ପଳାଇବ, ଫଟାଫଟ ଟିଭି ପଳେଇ ଆସିବ, ଫଟାଫଟ ଲୋକ ଦେଖିଦେବେ। ଚଳଚ୍ଚିତ୍ର, ଚିତ୍ରକୁ ଯିଏ ଚଞ୍ଚଳ ବି ଚଳଚ୍ଚିତ୍ର। ତୁ ଗୋଟେ କାମ କରୁନୁ।
କ'ଣ?
ସିରିଏଲରେ ତୋର ପେମେଣ୍ଟ ପତ୍ର କ୍ଲିୟର ହେଇଗଲେ ଫିଲ୍ମ ପଡ଼ିଆ।
ଫି ଫି ଫିଲ୍ମ ଯିବି?
ଫିଲ୍ମ ପଡ଼ିଆ, ସେଠି କରୁ ଫିଲ୍ମ। ତୋ ଭଳିଆ ପିଲା ଫିଲ୍ମରେ ନିହାତି ଦରକାର। ଆଉ କ'ଣ କାହାର କୋଉ ଆର୍ଟିଷ୍ଟର କ'ଣ ଆସିବ କହୁଥିଲୁ? ଆମ ମୋ ଆସିଷ୍ଟାଣ୍ଟକୁ କହିଦେଇଛୁ?
ହଁ ହଁ।
ବବୁଲୁ କହିଦେଲା?
ହଁ, କହିଦେଇଛି କହିଦେଇଛି।
କ'ଣ କ'ଣ ଆସିବ? ସେଉକୁ ଗାଣ୍ଠିଆ ପରା।
ସେ ହଁ, ସେଉ ଗା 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 ଗାଣ୍ଠିଆ ଆଇବ ଆଇବ।
ସେଉକୁ ଗାଣ୍ଠିଆ।
ହଁ।
କଣ୍ଟିନ୍ୟୁଟି ତାର, ତାକୁ ମିସ୍ କରୁନି।
ହଁ।
ମନେ ପକେଇ ବବୁଲୁ ଯା କହିଦେ। ତୁ ଚା ଦେ ଜୁନିୟର ଫୁନିୟର, ବହୁତ ଭିଡ଼ ଅଛି, ଯା ଯା ଚା ଦେ।
ଆଜ୍ଞା।
ବୁଝିବା।
ଆଜ୍ଞା, ମତେ ଆଜ୍ଞା ରାମାୟଣ ପଢେଇଦେଲେ ଯେ ମୁଁ ପଇସାଟା କେମିତି ପାଇବି, ସେ ସେ ସେଇଟା କୁହନ୍ତୁ।
ତେଲେଙ୍ଗାକୁ କହିଲି, ତେଲେଙ୍ଗା କହୁଛି ଆମ ଆକାଉଣ୍ଟକୁ ମୁଁ ଫୋନ କରିଥିଲି ଆଜ୍ଞା, ଆକାଉଣ୍ଟରୁ କହୁଛି ବିଲକୁଲ ପଇସା ନାହିଁ।
ଆଜ୍ଞା।
ଆଉ କଣ କରିବି ମୁଁ?
ମୁଁ ମୁଁ 3 ମାସ ହେଲା ଗାଁକୁ ପଇସା ପଠେଇନି ଆଜ୍ଞା।
କଣ କରିବି ବାପା? ତୁ ସେଇ ଏ ମାସର ଯୋଉ 4 ଦିନ କାମ କରୁଛୁ, 2000 ପଠେଇ ଦେ ନା, ଦେଖିବା, ମୁଁ ତୋତେ ଫିଲ୍ମ ନେଇଯିବି ହେଲା।
ବି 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 ବିୟର ନାହିଁ ପଇସା, ପିଇବି ପିଇବି।
ଗୋଟେ କ'ଣ ଗୋଟେ ବ୍ୟବସ୍ଥା କରିବା। ଯା ତୁ ସେ ଜୁନିୟର ଫୁନିୟର ଯା, ଚା ଫା ଦେ, ଆଉ ଆର୍ଟିଷ୍ଟ ଫାର୍ଟିଷ୍ଟ ଗୁଡ଼ାକ ଚା ଦେ।
ଆଜ୍ଞା ଆଜ୍ଞା, ଗ ଗ ଗ ଗ ଗ ଗ ଗଲି ଗଲି ଚା ନେଇକି। ଆଜ୍ଞା ଆଜ୍ଞା, ହଁ ହଁ, ଦେ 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 ଦେବୁ ଆର୍ଟିଷ୍ଟ ପାଇଁ ତ? ଆଜ୍ଞା ଆଜ୍ଞା, ନାଲି ଚା। ଆଜ୍ଞା ଆଜ୍ଞା, ନେ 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 ନେଲି ନେଲି ନେଲି, ହଁ ହଁ।
ଏଇ ସେ ଗରମ ପାଣି ତାକୁ କ'ଣ ଦେଇନୁ? ସେ ମତେ ବାରମ୍ବାର ଫୋନ କରୁଛି।
ହଁ, ମୁଁ
ଧାରାବାହିକ ଏଇଟା, ଧାରାରେ ଚାଲିବାକୁ ପଡ଼ିବ ବାପା। ତୁ ଚଳଚ୍ଚିତ୍ର ଭଳିଆ ଚଞ୍ଚଳ ହେଲେ ଏଇଟା ହବନି। ସେ କାହିଁ ରୁନା ମତେ ଫୋନ କରି କହୁଛି ଗରମ ପାଣି ମତେ ଏଇନେ ଦେଇନାହାନ୍ତି। ସେ କେତେବେଳେ ଆସିଲାଣି?
ମୁଁ କାହିଁକି କାମ କରିବି? ମତେ ଶଳା ପ ପ ପ ପ ପଇସା ଦଉନ, ମୁଁ ବା ବା ବାଳୁ କରିବି, ମୁଁ ପ ପ ପଳେଇବି ପଳେଇବି ପଳେଇବି।
ତୁ ଗଲୁ, ସେଇ ସେ ମାଧୁରୀ ଯୋଉ ପେଟିଟା ଅଛି, ପେଣ୍ଠିଟା ଏଇଟା, ସେ ଘାସ ଖଣ୍ଡେ ଦବ। ଆଣି ଗରମ ପାଣିରେ ପକେଇ ଦବୁ, ସିଝେଇ ଦେଇଦବୁ। ଫୁଟିଲେ ଟକ୍ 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 ଫୁଟିବ, ତାପରେ ନୀଳ ପାଣି ବାହାରିବ। ସେ ଗୋଟେ ପତଳା ହବ, ସେଇଟା ଖାଉଛି। ଘାସ ଏତିକି ଦବ, ସେଟା ପକେଇଦବୁ। କରେ ଚାଲେ ଧାରାବାହିକ।
ସି ସି ଏ ମୋଟା ହେଲେ ମୁଁ କଣ କରିବି? ମତେ ଆଜ୍ଞା ପଇସା ଦେଇଦିଅ ଆଜ୍ଞା, ମୁଁ ପ ପ ପ ପଳେଇବି ଆଜ୍ଞା।
ଶୁଣେ, ମେନ୍ ହେଲା ଆମର ସେଉକୁ ଗାଣ୍ଠିଆ, ସେ ଗଣ୍ଡଗୋଳ କରିଦବ।
ତି ତି 3 ମାସ ହେଲା ଗା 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 ଗାର୍ଲଫ୍ରେଣ୍ଡକୁ ଫୋନ କରିନି ମୁଁ।
ତୁରନ୍ତ ଆଣିଦେ ଚା। ଆରେ ବାବୁ, ବବୁଲୁ, ତୁ ଗୋଟେ ଆଣିଲୁ ସେ ସେଉକୁ ଗାଣ୍ଠିଆ। ତୁ ଜାଣିଛୁ ସେ ଆର୍ଟିଷ୍ଟ କେମିତିଆ। ତୁ ତ ତୁ ଗଲୁ।
ମୁଁ ଆଜ୍ଞା, କିଛି ଗୋଟେ ଫଇସଲା କରନ୍ତୁ ଆଜ୍ଞା। ମୋ ବାପା ଅଛନ୍ତି, ମୋ ମା ଅଛନ୍ତି, କେତେ କ'ଣ ଆଜ୍ଞା ଅଛନ୍ତି। ପଇସା ପତ୍ର ଦେଇ ଦିଅନ୍ତୁ ଆଜ୍ଞା, ମୁଁ ଆଜ୍ଞା ପଳେଇବି ଆଜ୍ଞା ମୋ ଗାଁକୁ ଆଜ୍ଞା, ଦେଇ ଦିଅନ୍ତୁ ଆଜ୍ଞା।
ଏଠି ଅନାନି, ଏଇ ଯୋଉ ଧାରାବାହିକ କଥା ମୁଁ କହିଲିନି, ବୁଝେଇଲି, ଲମ୍ବିବା ଝରିବା, ଏଇଥିରେ ମୋର ଦୀର୍ଘ 22 ବର୍ଷ ହେଲାଣି, ମୋ ଛପରି ଉଡ଼ିଗଲାଣି ଏ ଲାଇନରେ। ମୁଁ ଆଉ ତତେ ଅଧିକା କିଛି ବୁଝେଇ ପାରିବିନି, ଯାହା କହିଲି କହିଲି। ଶିଶିର, ଆଉ କୋଉଠି ଅଛି? ଆକୁ ଟିକେ ପଇସା ପତ୍ର କଥା କ'ଣ କହୁଛି, ଆକୁ ଟିକେ ବୁଝେଇଲୁ।
ଖାଇ ପିଇକି ଦରମା ନାହିଁ, ବେଶୀ କହିଲେ ଚାକିରି ନାହିଁ, ABCD।
ହେ ଭଗବାନ!
ଆଜ୍ଞା, ଏ ସୁଟିଂ ଲାଇନଟା ନା ଭାରି ଚମତ୍କାର। ଏ ଲାଇନକୁ କିଏ କ'ଣ ସ୍ୱପ୍ନ ନେଇ ଆସିଥାଏ, କିନ୍ତୁ ଆମେ କାହା ସ୍ୱପ୍ନକୁ ପୂରଣ କରିପାରିବାନି। କିନ୍ତୁ ତାର ଆଜ୍ଞା ପାରିଶ୍ରମିକଟା ଦେଇଦେଲେ ସେ ପିଲା ବହୁତ ଖୁସି ହେବ। ତା ଘର କଥା, ତା ମା ଭଉଣୀ, ବାପା ମା, କେତେ କଥା ଅଛି। ପ୍ରଡ୍ୟୁସର ଭାଇମାନଙ୍କୁ ଟିକେ ଅନୁରୋଧ, ଆପଣମାନେ ଟିକେ ଯେଉଁମାନେ ସିରିଏଲ୍ ଫିଲ୍ମର ଗୁରୁ ଦାୟିତ୍ୱ ନେଇଛନ୍ତି, ୟାକୁ ଟିକେ ପ୍ଲିଜ୍ ଧ୍ୟାନ ରଖିବେ। ଆଉ ମୁଁ ବି ଭାବୁଛି ଗୋଟେ ପ୍ରଡ୍ୟୁସର ହେବି।